ମୁଣ୍ଡ ନୁଆଇଦେଲା ଧଉଳି ଲଜ୍ଜା। ସାମ୍ନାକୁ ଆସିଲା ରାଜଧାନୀ ଛାତି ଉପରେ ନାରକୀୟ କାଣ୍ଡର ଲୋମଟାଙ୍କୁରା କାହାଣୀ। ଟଙ୍କା ମାଗିବା ପରେ ନ ଦେବାରୁ ପୁରୁଷ ବନ୍ଧୁକୁ ବାନ୍ଧି ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ 5 ଦୁର୍ବୃତ୍ତ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି ରାଜ୍ୟ ମହିଳା ଓ ଶିଶୁ କମିଶନ। ପର୍ଯ୍ୟଟନସ୍ଥଳୀର ସୁରକ୍ଷାକୁ ନେଇ ତେଜିଲା ରାଜନୀତି। ରାଜଧାନୀ ଭୁବନେଶ୍ୱରରେ ଛତୁ ଫୁଟିଲା ଭଳି ଖୋଲିଲାଣି ହୁକା ବାର୍, ଟି ଷ୍ଟଲ୍ ଏବଂ କାଫେ ନାଁରେ ବେଧଡ଼କ ଭାବେ ଚାଲିଛି କାରବାର। ଅବକାରୀ ବିଭାଗ ପକ୍ଷରୁ ଜୋରଦାର ହେଲା ଧରପଗଡ଼। ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ଶିଶୁ କମିଶନ। ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଧଉଳି ଥାନାରେ ପହଞ୍ଚିଲେ ଶିଶୁ କମିଶନର 3 ଜଣିଆ ସ୍ୱତନ୍ତ୍ର ଟିମ୍। ଦିଲ୍ଲୀରୁ କୋଲକାତା ଦେଇ ଓଡ଼ିଶା ଆସୁଛି ଚାଇନିଜ୍ ଏବଂ ପ୍ଲାଷ୍ଟିକ୍ ମାଞ୍ଜା ସୂତା। ମକର ସଂକ୍ରାନ୍ତି ପୂର୍ବରୁ ବଜାରରେ ଚୋରାରେ ହେଲାଣି ବିକ୍ରି। ବିକଶିତ ସହର ଅପାଠୁଆ ଗାଁ ଜୟପୁର ନିକଟ ପୋଡ଼ାପଦର ଗାଁରେ ଜଣେ ବି ପଢ଼ିନାହାନ୍ତି ପାଠ କି ଯାଇନାହାନ୍ତି ସ୍କୁଲ। ସହରଠାରୁ ଗାଁର ଦୂରତା ମାତ୍ର 10 କିଲୋମିଟର ହେଲେ ବି ଅପହଞ୍ଚ ଶିକ୍ଷା। ସରକାରୀ ଯୋଜନା ସାତ ସପନ। ଓଡ଼ିଶା ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଲେ ସରକାର। ଶିଳ୍ପମନ୍ତ୍ରୀଙ୍କ ସୂଚନା, ଆଗାମୀ 5 ବର୍ଷରେ 25,000 କୋଟି ଟଙ୍କାର ପୁଞ୍ଜିନିବେଶ। ଖବର ବାଜିଲା ପରେ ସରକାରଙ୍କ ପଦକ୍ଷେପ। ସବୁ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଯୋଗାଇବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଏମ୍ଏସ୍ଏମ୍ଇ ଓ ଏସ୍ଏଚ୍ଜି ଅବହେଳା କରିଥିବା କଲେ ସ୍ୱୀକାର। ଚାଷୀଙ୍କ ପ୍ରତିବାଦ ପରେ ଆସିଲା ଟୋକନ। ସମ୍ବଲପୁର ଜିଲ୍ଲା ପାଇଁ 11,000 ଟୋକନ ଆସିଥିବା ଜିଲ୍ଲାପାଳଙ୍କ ସୂଚନା। ଜିଲ୍ଲାରେ ଏଯାଏଁ ଚାଷୀଙ୍କୁ ମିଳିନି 73,291 ଟୋକନ। ଆବୁଧାବିରେ ଆଇପିଏଲ୍ ନିଲାମୀ ହାଟ। ସବୁଠୁ ଦାମୀ ଖେଳାଳି କ୍ୟାମରୁନ୍ ଗ୍ରୀନ୍। ଅନକ୍ୟାପେଡ୍ ଖେଳାଳିଙ୍କ ଦବଦବା। ପ୍ରଶାନ୍ତ ଓ କାର୍ତ୍ତିକଙ୍କ କ୍ରେଜ୍। ପରିଶ୍ରମର ଫଳ ପାଇଲେ ଜମ୍ମୁର ଦ୍ରୁତ ବୋଲର ଅକିବ ନବୀ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପହିଲି ଭୋଗ। ରାମକୃଷ୍ଣ ବେନିଭାଇଙ୍କୁ ଭଳିକି ଭଳି ପିଠା ଖୁଆଇଲେ ମାତା ଯଶୋଦା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ଚାଲିବ ସ୍ୱତନ୍ତ୍ର ନୀତି।